ଆପଣମାନଙ୍କ କେବେ ବିନା ତେଲରେ ପିଠା ଆଉ ତରକାରୀ ଖାଇଛନ୍ତି କି? ତା ଟେଷ୍ଟ କେମିତି ଜାଣିଛନ୍ତି କି? ଆସନ୍ତୁ ବନେଇବା ବିନା ତେଲରେ ମଟର ଆଳୁ ତରକାରୀ ସହ ପିଠା। ଚାଲନ୍ତୁ, ମୁଁ ତା ରେସିପି କହୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସସ୍ମିତା ବାରିକ ଚ୍ୟାନେଲକୁ। ବିରି ଚାଉଳ ବତୁରାଇ ଦେଇଥିଲି 5 ଘଣ୍ଟା। ତାକୁ ଧୋଇକି ପୁରା କ୍ଲିନ୍ କରିଦେଇଛି। ବିରି କ୍ଲିନ୍ କରିଦେଇଛି, ଯେହେତୁ ଘରୋଇ ବିରି, ତାକୁ ଭଲସେ ଚୋପା ଛଡ଼େଇ କ୍ଲିନ୍ କରିଦେଇଛି ବିରି ଚାଉଳ। ତାକୁ ଗ୍ରାଇଣ୍ଡର ଜାର୍ରେ ଦେବା। ଗ୍ରାଇଣ୍ଡର ଜାର୍ ଦେଇକି ତାକୁ ବାଟି ନେବା ପୁରା ପ୍ଲେନ୍ କରିକିନି। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି। ପ୍ଲେନ୍ କରି ପୁରା ବାଟି ନେଇଛି ବିରି ଆଉ ଚାଉଳ। ତାକୁ ଦେଇଦେବା ଗୋଟେ ଜାଗାକୁ। ସବୁ ବିରି ଚାଉଳ ଆମେ ବାଟି ସାରିଲିଣି। ତା ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ। ଲୁଣ ଦେଇସାରିଲା ପରେ ତାକୁ ଭଲସେ ଗୋଳେଇ ନେବା, ଲୁଣ ଯେମିତି ମିଶିଯିବ ଆଣ ସହିତ। ଭଲସେ ଏକର ସେକର କରି ଗୋଳେଇ ନେଇଛି। ଭଲସେ ଏକର ସେକର କରି ଗୋଳେଇ ନେଇଛି, ଲୁଣ ବି ମିଶିଯାଇଛି। ତାକୁ ଘୋଡ଼େଇକି ଛାଡ଼ିଦେବା 5 ଘଣ୍ଟା, 4ରୁ 5 ଘଣ୍ଟା ଛାଡ଼ିଦେବା ଆଣ ଫୁଲିବା ପାଇଁ। ଫୁଲିଲେ ପିଠାଟା ଭଲ ଲାଗିବ। ମଟର ତରକାରୀ ପାଇଁ ନେଇଛି ଆଳୁ କିଛି ଚୋପା ଛଡ଼େଇକିନି, ଛୋଟ ଛୋଟ ଆଳୁ 4ଟା 5ଟା ନେଇଛି। ମଟରକୁ ଭଲସେ ଭିଜେଇ ଦେଇଥିଲି 4 ଘଣ୍ଟା, ତାକୁ ଭଲସେ ଧୋଇକି କ୍ଲିନ୍ କରିଦେଇଛି। କଢ଼େଇ ଦେବା ମଟର, ତା ଦେହରେ ଦେବା ଆଳୁ, ଦେବା ଅଳ୍ପ ପାଣି, ଦେବା ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଦେବା ଅଳ୍ପ ହଳଦୀ। ତାକୁ ଦେଇ ଦେଇ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ମସଲା, ମଟର ତରକାରୀ ପାଇଁ ଦେବା ମସଲା: ଅଳ୍ପ ଅଦା, ଫାଳେ ରସୁଣ, 2ଟା ଶୁଖିଲା ଲଙ୍କା ନେବା, ଅଳ୍ପ ଜିରା। ଗ୍ରାଇଣ୍ଡର ଜାର୍ ଦେଇ ତାକୁ ପେଷ୍ଟ କଟା କରିଦେବା। ମଟର ଆଳୁ ସିଝି ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ଛଣାରେ ଛାଣିବା ପାଇଁ। ଭଲସେ ଛାଣି ହେଇଗଲାଣି, ପାଣି ପୁରା ବାହାରିଗଲାଣି ମଟର ଆଳୁରେ। ଗୋଟେ ପିଆଜ ନେଇଛି ଚୁନ ଚୁନ କରି, ଗୋଟେ ଟମାଟର। ଗ୍ୟାସ୍ରେ ବସିବା କଢ଼େଇ, ଦେବା ଅଳ୍ପ ଜିରା, ଦେବା ଡାଲଚିନି। ତାକୁ ଭଲସେ ହାଇ ଫ୍ଲେମ୍ରେ ଭାଜି ନେବା। ହାଲକା ଭଲସେ ଭାଜି ନେବା ଡାଲଚିନି ଆଉ ଜିରାକୁ। ଡାଲଚିନି ଜିରା ଆମର ଭାଜି ଆସିଲାଣି, କାଟି ରଖିଥିବା ପିଆଜ ଦେବା। ପିଆଜକୁ ଭଲସେ ଭାଜିଦେବା ହାଇ ଫ୍ଲେମ୍ରେ ଏକର ସେକର କରି। ଦେଖନ୍ତୁ, ଅଳ୍ପ ଭାଜି ଆସିଲାଣି, ତାକୁ ଆଉ ଟିକେ ଭାଜିଦେବା ଭଲସେ। ପିଆଜ ଆମର ଭଲସେ ପୁରା ଭାଜି ହେଇ ଆସିଲାଣି। ତା ଦେହରେ ଦେଇଦେବା ବାଟିକି ରଖିଥିବା ମସଲା, ଦେବା କିଛି ଲଙ୍କା ଗୁଣ୍ଡ, ଦେବା କିଛି ଜିରା ଗୁଣ୍ଡ, ଦେବା କିଛି ହଳଦୀ, ସ୍ୱାଦ ଅନୁସାରେ ଦେବା ଲୁଣ, ଦେବା 2ଟା ତେଜପତ୍ର। ତାକୁ ଭଲସେ 5 ମିନିଟ୍ କଷିଦେବା। ଏକର ସେକର କରି ତାକୁ ଭଲସେ 5 ମିନିଟ୍ କଷିଦେବା। କାଟିକି ରଖିଥିବା ଟମାଟର ଦେବା, ତାକୁ ଭଲସେ କଷିଦେବା। 10 ମିନିଟ୍ ଭଳିଆ କଷିଦେବା। ଟମାଟର ଯଦି ନ ସିଝି, ଭଲସେ କଷିଦେବା। ଦେବା ତା ଦେହରେ କିଛି ଚିକେନ୍ ମସଲା। ଚିକେନ୍ ମସଲା ପକାଇ ଆଉ 5 ମିନିଟ୍ କଷିଦେବା। ମସଲା କଷି ଆସିଲାଣି, ଅଦା ରସୁଣ ସ୍ମେଲ୍ ପଳେଇଲାଣି। ତା ଦେହରେ ରଖିଥିବା ମଟର ଆଉ ଆଳୁ ସିଝେଇକି ତା ଦେହରେ ପକାଇଦେବା। ମଟର ଆଳୁ ପକାଇକିନି ମସଲା ଭଲସେ ଏକର ସେକର କରି ତା ଦେହରେ ମିଶାଇଦେବା, ଯେମିତି ମଟର ଆଳୁ ସହିତ ମିଶିଯିବ ମସଲାଟି। ଭଲସେ ଏକର ସେକର କରିକିନି ମୁଁ 10 ମିନିଟ୍ କଷି ଦେଇଛି ମସଲାକୁ, ଯେମିତି ମସଲା ମିଶିଯିବ ମଟର ଆଳୁ ସହ। ମସଲା ଆମର ହାଲକା କଷି ହେଲାଣି, ଆଉ ଟିକେ କଷିଦେବା ମସଲା। ମସଲା ଭଲସେ କଷି ହେଇଗଲାଣି, ଦେବା ତା ଦେହରେ କିଛି ପାଣି। ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ତାକୁ ଏକର ସେକର କରି ଭଲସେ ଗୋଳେଇ ନେବା, ଯେମିତି ମସଲା ଚାରିଆଡ଼ୁ ମିଶିଯିବ। ତାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ତରକାରୀ ଆମର ହେଇ ଆସିଲାଣି। ତା ଦେହରେ ଦେବା ଅଳ୍ପ ଗରମ ମସଲା। ଅଳ୍ପ ଗରମ ମସଲା ଦେବା। ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେବା। ତାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ଗ୍ୟାସ୍ ଲଗେଇ ଦେବା ଗୋଟେ ପ୍ୟାନ୍ ପିଠା କରିବା ପାଇଁ। ତାୱା ଭଲସେ ତାତିଗଲା ପରେ ତା ଦେହରେ ଦେବା ଲୁଣ, ଯେମିତି ପିଠା ନ ଭାଙ୍ଗିବ। ଲୁଣ ଆମର ହାଲକା ପୁରା ଭାଜି ହେଇଗଲା ଭଳିଆ। ଲୁଣ ଆମର ଭଲସେ ଭାଜି ହେଲା ପରେ ତାକୁ କାଢ଼ିକିନି ଫୋପାଡ଼ି ଦେବା। ଦେଖନ୍ତୁ, ଏମିତି ଭଲସେ ଚାରିଆଡ଼ୁ ମାନେ ଗୋଳେଇ ନେବା, ଯେମିତି ପିଠା ନ ଭାଙ୍ଗିବ। ତାକୁ ପକାଇ ଦେଇକିନି ଗୋଟେ କପଡ଼ା ସାହାଯ୍ୟରେ ପୋଛିଦେବା। ତାୱାକୁ କପଡ଼ା ସାହାଯ୍ୟରେ ପୋଛିଦେବା। ଆଣ ଦେଖନ୍ତୁ, ମୁଁ 5 ଘଣ୍ଟା ଛାଡ଼ି ଦେଇଥିଲି, ଆଣ ପୁରା ଫୁଲି ଯାଇଛି ପିଠା ପାଇଁ। ତାୱା ତାତିଲା ପରେ ଦେବା ଆଣ। ଆଣ ଦେଇକି ତାକୁ ଚକୁଳି ସାଇଜ୍ କରିଦେବା। ଏକର ସେକର ଗୋଲ କରିକି କରିଦେବା ଚକୁଳି ସାଇଜ୍। ଭଲସେ ଗୋଲ କରିଦେବା ଚକୁଳିକି। ଚକୁଳି ଆମର ହେଇ ଆସିଲାଣି, ଛାଡ଼ିଦେବା 10 ମିନିଟ୍। ଚକୁଳି ଆମର ହେଇ ଆସିଲାଣି, ତାକୁ ଦେଖନ୍ତୁ ପୁରା ଉଠି ଯାଉଛି। ତାକୁ ଖରିକା ସାହାଯ୍ୟରେ ଉଠେଇକିନି ଏପଟ ହେଇଗଲାଣି, ସେପଟ ନଉଟେଇ ଦେବା। ସେପଟ ନଉଟେଇ ଛାଡ଼ିଦେବା 5 ମିନିଟ୍ ହେବା ପାଇଁ ପିଠା।
ସିଝିବା ପାଇଁ ଛାଡ଼ିଦେବା। ପିଠା ଆମର ହେଇ ଆସିଲାଣି। ଦେଖନ୍ତୁ, ବିନା ତେଲରେ କେତେ ସୁନ୍ଦର ଭାବରେ ପିଠା ହେଇଛି। ତାକୁ ଭାଙ୍ଗିକି କାଢ଼ିଦେବା ଗୋଟେ ଥାଳିଆକୁ, ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ପିଠା ପୁରା ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ପିଠା ସେମ୍ ତାୱାରେ ଦେବା ଆଣ। ଆଣ ଦେଇକି ଫେର ଚକୁଳି ସାଇଜ୍ର ଗୋଲ କରିକି ନେଇ ପିଠା କରିଦେବା। ଦେଖନ୍ତୁ, ଚକୁଳି ସାଇଜ୍ର ପୁରା ଗୋଲ କରିଦେଇଛି। ଗୋଲ କରି ଛାଡ଼ିଦେବା 10 ମିନିଟ୍ ତାକୁ ହେବା ପାଇଁ। ପିଠା ଆମର ହେଇଗଲାଣି। ତାକୁ ଏପଟ ହେଇଗଲାଣି, ସେପଟକୁ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଉଠି ଯାଉଛି, ମୂଳରୁ ବି ଭାଙ୍ଗୁନି ପିଠା। ସେପଟ ବି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ପୁରା ହେଇଯାଇଛି ରେଡ଼ି। ତରକାରୀ ଆମେ ଘୋଡ଼େଇ ଦେଇଥିଲେ, ତାକୁ କାଢ଼ିକି ଗୋଳେଇକି ନେଇଯିବା, ବାଢ଼ିଦେବା। ଆମ ବିନା ତେଲ ରେଡ଼ି ହେଇଗଲା ଆମର ବିନା ତେଲରେ ପିଠା ଆଉ ମଟର ତରକାରୀ। ନିହାତି ଖାଇବେ। ରହିଲି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।